ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବିଶ୍ୱ ନିୟନ୍ତା ମହାପ୍ରଭୁ ଫେରିଗଲେ ପୁରୀ ବଡ଼ଦାଣ୍ଡକୁ। ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଗୁରୁବାର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଭକ୍ତଙ୍କୁ ବିଭୋର କରିଛି। ସମଗ୍ର ପୁରୀ ସହର ଲୋକାରଣ୍ୟ। ପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କୁ 138 ପ୍ରକାର ରତ୍ନ ଖଞ୍ଜିତ ସୁବର୍ଣ୍ଣ ଅଳଙ୍କାରରେ ବେଶ କରାଯାଇଛି। ବାହୁଡ଼ା ଯାତ୍ରା ପରଦିନ ଏକାଦଶୀ ତିଥିରେ ରଥାରୂଢ଼ ତିନି ଠାକୁରଙ୍କୁ ବଡ଼ ଚଢ଼ାଉ ବେଶ ତଥା ସୁନାବେଶ କରାଯିବାର ବିଧି ରହିଛି। ମହାପ୍ରଭୁଙ୍କ ଏହି ଆକର୍ଷଣୀୟ ବେଶ ଭକ୍ତଙ୍କୁ ଆତ୍ମହରା କରିଦେଇଛି। ସୁନା ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ମାତ୍ରେ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଜୟ ଜଗନ୍ନାଥ, ହରିବୋଲ ଓ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ବଡ଼ଦାଣ୍ଡ। Bureau report, Utkal 24 news.